ଭାରତ ମହାସାଗରରେ ଯୁଦ୍ଧର ନିଆଁ। ଆମେରିକାର ସବୁଠାରୁ ବଡ଼ ଘାଟି ଡିଏଗୋ ଗାର୍ସିଆକୁ ଟାର୍ଗେଟ କଲା ଇରାନ। ତେବେ ଭାରତ ମହାସାଗରରେ ଥିବା ଆମେରିକାର ଶକ୍ତିଶାଳୀ ସାମରିକ ଘାଟି ଡିଏଗୋ ଗାର୍ସିଆ ଉପରେ ଇରାନର ଆଟାକ୍ କରିଛି। ତେବେ ଆମେରିକା ଓ ବ୍ରିଟେନର ମିଳିତ ସାମରିକ ଘାଟି ଡିଏଗୋ ଗାର୍ସିଆ ଉପରକୁ ଦୁଇଟି ଶକ୍ତିଶାଳୀ ମିସାଇଲ ମାଡ଼ କରିଥିବା ତେହେରାନ କହିଛି। ତେବେ ଯଦିଓ ଏହି ଆକ୍ରମଣ ବିଫଳ ହୋଇଛି, କିନ୍ତୁ ଏହା ବିଶ୍ୱ ପାଇଁ ଏକ ବଡ଼ ଚେତାବନୀ ଅଟେ। ଇରାନ ପଠାଇଥିବା ଦୁଇଟି ମିସାଇଲ ମଧ୍ୟରୁ ଗୋଟିଏ ଅଧା ବାଟରେ ନଷ୍ଟ ହୋଇଯାଇଥିବା ବେଳେ ଅନ୍ୟଟିକୁ ଆମେରିକା ଯୁଦ୍ଧ ଜାହାଜ ଆକାଶରେ ହିଁ ଧ୍ୱଂସ କରିଦେଇଛି। ସାମରିକ ଘାଟିର କୌଣସି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ଇରାନ ସୀମାରୁ ଏହି ଦ୍ୱୀପର ଦୂରତା ପ୍ରାୟ 4000 କିଲୋମିଟର ରହିଛି। ପୂର୍ବରୁ ଇରାନ ପାଖରେ ଏତେ ଦୂରକୁ ମାଡ଼ କରିପାରୁଥିବା ମିସାଇଲ ନଥିବା କୁହାଯାଉଥିଲା, କିନ୍ତୁ ଆକ୍ରମଣରୁ ଜଣାପଡ଼ୁଛି ଯେ ଇରାନ ଚୁପଚାପ ନିଜର ମିସାଇଲ ଶକ୍ତି ବହୁତ ବଢ଼ାଇ ସାରିଛି। ଏପର୍ଯ୍ୟନ୍ତ ଯୁଦ୍ଧ କେବଳ ମଧ୍ୟପ୍ରାଚ୍ୟ ମଧ୍ୟରେ ସୀମିତ ଥିଲା, କିନ୍ତୁ ଏବେ ଏହା ଭାରତ ମହାସାଗରରେ ମଧ୍ୟ ପହଞ୍ଚିଗଲାଣି। ଡିଏଗୋ ଗାର୍ସିଆରୁ ହିଁ ଆମେରିକା ନିଜର ବଡ଼ ବଡ଼ ବୋମାବର୍ଷୀ ବିମାନ ଅର୍ଥାତ୍ B-2 ଏବଂ B-52 ସାହାଯ୍ୟରେ ଇରାନ ଉପରେ ଆକ୍ରମଣ କରିଥାଏ। ଏବେ ଇରାନ ସେହି ଘାଟିକୁ ଟାର୍ଗେଟ କରି ଆମେରିକା ଓ ବ୍ରିଟେନକୁ ଖୋଲା ଧମକ ଦେଇଛି। ଏହି ଘଟଣା ପରେ ଆମେରିକା ନିଜର ସାମରିକ ଘାଟିରେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରିଛି। ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ଇଏ ଯୁଦ୍ଧ ପରିସ୍ଥିତି କି ଚତୁର୍ଥରୁ ପଞ୍ଚମ ସପ୍ତାହ ବ୍ୟାପିଲାଣି, ଏହାର ଭିତରେ ଯଦି ଆମେ କହିବା, ଆମେରିକାର ସବୁଠାରୁ ବଡ଼ ଘାଟି ଡିଏଗୋ ଗାର୍ସିଆକୁ ଟାର୍ଗେଟ କରିଛି ଇରାନ। ଅର୍ଥାତ୍ ଯେଉଁଭଳିଆ କୁହାଯାଉଛି କି ଇରାନ ଠାରୁ ଏହାର ଦୂରତା 4000 କିଲୋମିଟର ରହିଥିଲା, କିନ୍ତୁ ଏତେ କିଲୋମିଟର ଆକାରର ତାଙ୍କ ପାଖେ ମିସାଇଲ ରହିଥିବା ଇରାନ ପାଖରେ, ତାହା ବର୍ତ୍ତମାନ ସମୟରେ ମଧ୍ୟ ଜଣାପଡ଼ୁଛି, ସ୍ପଷ୍ଟ ମଧ୍ୟ ହୋଇସାରିଛି। ଡକ୍ଟର ମିଶ୍ର।
ଦେଖନ୍ତୁ, ଏଇଟା ଯୋଉ ମେସେଜ ଦେବା ପାଇଁ ଚାହୁଁଛି Iran, this message is directly towards United Kingdom, କାରଣ ୟୁନାଇଟେଡ କିଙ୍ଗଡମ ଯୋଉ ଦୋମୁହାଁ ନୀତି ଅବଲମ୍ବନ କରୁଛି, ଏପଟରେ କହୁଛି ଯେ ଆମେ ୱାରରେ ମିଶିବା ପାଇଁ ଚାହୁଁନୁ, ସେପଟରେ ୟୁନାଇଟେଡ ଷ୍ଟେଟ୍ସ ଅଫ ଆମେରିକାକୁ କହୁଛି they can use their base to attack on Iran. ତେଣୁ କାଲି ଇରାନ କହିଲା ଖୋଲାଖୋଲି ଭାବେ, ଯଦି ଆପଣ if UK is allowing a space to be used by United States, ତାହେଲେ ତାକୁ Iran will consider as participation of United Kingdom in war. ତେଣୁ ସେଇଥିପାଇଁ ସେମାନେ ଗୋଟେ ଡେମନଷ୍ଟ୍ରେଟ କରିଛନ୍ତି ତାଙ୍କର ability that they can reach their missiles to Europe, particularly United Kingdom, କାରଣ 4000 kilometre distance, Europe is fully covered. ତେଣୁ this is a direct threat to the European countries that to stay away from this conflict, କାହିଁକି ନା ଯୋଉ kind of loose consensus for day before yesterday Donald Trump manage କରିଛନ୍ତି regarding Strait of Hormuz, ଯୋଉଥିରେ କି Italy, Germany, France and UK ସେମାନେ apparently they have consented to participate in keeping Strait of Hormuz free. ତ ସେଇଟାକୁ ଉପଲକ୍ଷ୍ୟ କରି ଇରାନ ଏଇଟା ଡେମନଷ୍ଟ୍ରେଟ କରିଛି କି ଯୋଉମାନେ ପାର୍ଟିସିପେଟ କରିବେ ଏଇ ଯୁଦ୍ଧରେ, they can be attacked by Iran. And Iran ଏଇ ଯୋଉ 4000 kilometers plus missile ଟାକୁ ୟୁଜ କରିବା is actually proving Ali Larijani and other leaders, Iranian leaders, correct. ସେମାନେ କହିଛନ୍ତି ଯେ Israel and America are to wait for a surprise, to missile surprise. ଆଉ ସେଇ ଭୟଟା ବି ଇସ୍ରାଏଲର ରହିଛି ଆଉ ଆମେରିକାର ରହିଛି, ଯୋଉଥିପାଇଁ କି ସେମାନେ ଇରାନର ମିସାଇଲ କାପାସିଟିଟାକୁ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ କରିବା ପାଇଁ ଚାହୁଁଛନ୍ତି।
ଓକେ, ଡକ୍ଟର ମିଶ୍ର, ଯେହେତୁ ଏ ଯୁଦ୍ଧ ମଧ୍ୟପ୍ରାଚ୍ୟରେ ସୀମିତ ଥିଲା ଏବଂ ପରେ ପରେ ଇଏ ଯେତେବେଳେ ଭାରତ ମହାସାଗରକୁ ବ୍ୟାପିବାର ଲାଗିଛି, ଅର୍ଥାତ୍ ଭାରତ ମହାସାଗରରେ ଯୁଦ୍ଧ ହେବାର ଲାଗିଛି, ଆଖି ଆଗରେ ରଖି ଏହାର ଆଗକୁ ଭୟାବହତା କିଭଳି ରହିବ?
ନାଇଁ, ସେଇଟା ହିଁ ତ। ଯଦି ବର୍ତ୍ତମାନ ମୋ ହିସାବରେ ଥିଲା କି ଆଜି ବା କାଲି ସୁଦ୍ଧା ଡୋନାଲ୍ଡ ଟ୍ରମ୍ପ ଏବଂ ବେଞ୍ଜାମିନ ନେତନ୍ୟାହୁ ଯୁଦ୍ଧ ବନ୍ଦ, ଯୁଦ୍ଧ ବିରତି ଘୋଷଣା କରିବା କଥା, କିନ୍ତୁ ଯାହା ବର୍ତ୍ତମାନ ଲାଗୁଛି, ସେମାନେ ଯୁଦ୍ଧ ବିରତିଟା ଘୋଷଣା କଲେ ବି ଗୋଟେ ପ୍ରେସର ସବୁ ସମୟରେ ମାଉଣ୍ଟ କରି ରଖିବା ପାଇଁ ଚାହୁଁଛନ୍ତି, ଯୋଉଥିପାଇଁ କି
ନିହାତି ଭାବରେ ଇଏ ଆମେରିକା ସବୁଠାରୁ ବଡ଼ ଘାଟି ଡିଏଗୋ ଗାର୍ସିଆକୁ ଟାର୍ଗେଟ କରିଛି ଇରାନ। ସିଧାସଳଖ ଇଏ ଭାରତ ମହାସାଗରରେ ମଧ୍ୟ ଯୁଦ୍ଧର ନିଆଁ ମଧ୍ୟ ଦେଖିବାକୁ ମିଳିଛି। ଅନେକ ଅନେକ ଧନ୍ୟବାଦ ସାର୍। ଆମ ସହିତ ଯୋଡ଼ିଥିଲେ ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।